ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଜାମୁରୋଳ, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଆମ ବାରି ବଗିଚାର ଜାମୁରୋଳ ଦେଖେଇଥିଲି। ଏଇଟା ହେଉଛି ସେଇ ଜାମୁରୋଳ, ଯେଉଁଟାକି ଆମ ବାରି ବଗିଚାରେ ଫଳିଥିଲା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜାମୁରୋଳଟା ବହୁତ ମିଠା ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମେ ନର୍ସରୀରୁ ଏଇ ଗଛଟା ଆଣିଥିଲୁ, ଲଗେଇଥିଲୁ ଆଉ ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟ ବହୁତ ସାରା ଫଳ ପୁରା ଭର୍ତ୍ତି ହେଇଛି, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ ଆଗରୁ ପୂର୍ବରୁ ବହୁତ ଥର ଦେଖେଇଛି। ଦେଖନ୍ତୁ, ଏଇଟା ଡେମ୍ଫ ଲଗା ଜାମୁରୋଳ, ଡେମ୍ଫ ସହିତ ଆମେ ତୋଳିକି ଆଣିଛୁ। ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ମିଠା। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆମ ବାଲକୋନିରେ ଠିଆ ହେଇଛି, ଆମ ବାରି ପୁରା ଦେଖାଯାଉଛି। ପୂର୍ବରୁ ସେପଟା ଆଉ ଜାମୁରୋଳର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖେଇଥିଲି। ଦେଖନ୍ତୁ, ସେପେଟା ମଧ୍ୟ ଭର୍ତ୍ତି ହେଇଛି, ସେପଟା ସହିତ ଜାମୁରୋଳ ମଧ୍ୟ ଭର୍ତ୍ତି ହେଇଛି। ଆଉ ସେପେଟା ତ ବହୁତ ସାରା 80% ଖିଆ ସରିଲାଣି। ଆଉ ସେପେଟା ମଧ୍ୟ ବହୁତ ମିଠା ସେପେଟା। ଆଉ ଜାମୁରୋଳ ମଧ୍ୟ ବର୍ତ୍ତମାନ ତୋଳା ଚାଲିଛି ଆଉ ଖିଆ ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ବି ଡେଲି ଡେଲି ଆସୁଛି ଘରକୁ ଏଇ ଜାମୁରୋଳ ବା ସେପଟା। ସେପଟା ଟିକେ ଟାଇମ୍ ଲାଗିଥାଏ ପାଚିବା ପାଇଁ, କିନ୍ତୁ ଜାମୁରୋଳ ଅଲରେଡ଼ି ଗଛରେ ପାଚି ଯାଇଛି। ଦେଖନ୍ତୁ, ସେପେଟା ଇଏ ଜମା ପାଚିନି ଆଉ ବହୁତ ସାରା ପାଚି ସାରିଛି, ଯେଉଁଟାକି ଆମେ ଖାଇସାରିଛୁ। ଆଉ ଏଇଟା 2ରୁ 3 ଦିନ ଘରେ ଟିକେ ରଖିଦେଲେ ଗରମରେ ପାଚିଯିବ। ଦେଖନ୍ତୁ, ଜାମୁରୋଳ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଏଥିସହିତ ଆପଣମାନଙ୍କୁ ସପେଟା ଆଉ ଜାମୁରୋଳ କେତେ ପସନ୍ଦ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।